ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଗୋଟେ ଚିଙ୍ଗୁଡ଼ିର ରେସିପି ନେଇକି ଆସିଛି, ସେଇଟା ହେଉଛି ଚଟପଟା ଚିଙ୍ଗୁଡ଼ି। ଚାଲନ୍ତୁ ଆମେ ଆମ ରୋଷେଇ ଘରକୁ ଯିବା। ଏଠି ମୁଁ କିଛି ଚୋପା ଛଡ଼େଇକି ଚିଙ୍ଗୁଡ଼ି ରଖିଛି, ଲଙ୍କା ଗୁଣ୍ଡ ରଖିଛି, ଧନିଆ ପାଉଡ଼ର ରଖିଛି, ଲଙ୍କା ପାଉଡ଼ର ରଖିଛି, ତାପରେ ଫୁଟଣ ରଖିଛି, ଲୁଣ ରଖିଛି, ଟମାଟୋ କାଟିକି ରଖିଛି, ତାପରେ ପିଆଜ କାଟିକି ରଖିଛି, ଆଳୁ ବି କାଟିକି ରଖିଛି। ଚାଲନ୍ତୁ ଏବେ ଆମର କରେଇ ଗ୍ୟାସ୍ ଅନ୍ କରିଛି, କଡ଼େଇଟା ମୁଁ ବସାଇ ଦେଉଛି। କଡ଼େଇଟା ଟିକେ ସମୟ ଆମେ ତାତିବାକୁ ଛାଡ଼ିବା। ତାତିଗଲାଣି ଆମର କଡ଼େଇ। ଏବେ ମୁଁ ତା ଦେହରେ କିଛି ପାମଲିନ୍ ଆଡ଼୍ କରିଛି। ତାପରେ ଫୁଟଣ ପକାଉଛି। ଫୁଟଣଟା ଭଲ ଭାବରେ ଫୁଟିବାକୁ ଟିକେ ଛାଡ଼ିଦେବା। ତାପରେ ମୁଁ ଏଥିରେ ପିଆଜ ପକାଉଛି। ପିଆଜଟା ଦେଇଦେଉଛି। ପିଆଜଟା ଟିକେ ପକାଇକି ଆମେ ଘାଣ୍ଟି ଦେବା ତାକୁ। ତାପରେ ପିଆଜଟା ଟିକେ ସ୍ଲାଇଟ୍ ବାଦାମୀ କଲର୍ ହେଲା, ଅଳ୍ପ ଭଜା ହେବ। ତାପରେ ଏଥିରେ ଆମେ ପିଆଜ ଯେଉଁ ଟମାଟୋ କାଟିକି ରଖିଥିଲେ, ଟମାଟୋଟାକୁ ମୁଁ ପକାଉଛି। ଟମାଟୋଟାକୁ ପକାଇଦେବା। ଟମାଟୋ ପକାଇକି ଟିକେ ଭଲ ଭାବରେ ଭାଜିବେ। ଟମାଟୋ ବହୁତ ଛୋଟ ଛୋଟ କାଟିଥିବେ, କାହିଁକିନା ଏ ରୋଷେଇଟା ବହୁତ ଶୀଘ୍ର ହେଉଛି। ମାନେ 5-7 ମିନିଟ୍ ଭିତରେ ଏ ରୋଷେଇଟା ମୁଁ ସାରିଛି। ଦେଖନ୍ତୁ, ତା ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି, ଆଳୁ ବି ମଧ୍ୟ ପକାଇଲି, କାଟିକି ଯେଉଁ ରଖିଥିଲି 2ଟା ଆଳୁ। ମୁଁ 2ଟା ଆଳୁ ନେଇଛି, ଆପଣ ଅଧିକା ଆଳୁ ବି ନେଇପାରିବେ ଯଦି ନେଇପାରିବେ। ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇକି ଗୋଟେ କଭର୍ କରିଦେଉଛି। ଟିକେ ସମୟକୁ ସିଝିବାକୁ ଆମେ ଛାଡ଼ିଦେବା 2 ମିନିଟ୍ ଖଣ୍ଡେ ପାଇଁକା। ତାପରେ ଦେଖନ୍ତୁ, ଆମର 2 ମିନିଟ୍ ହେଇଆସିଛି। ମୁଁ ତାକୁ ଖୋଲି ଦେଉଛି। ତାପରେ ଆଉ ଟିକେ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଆଳୁଟା ଯେହେତୁ ତେଲରେ ପିଆଜ ଟମାଟୋରେ ସିଝିବା ଦରକାର। ତାପରେ ମୁଁ ଏଠି ଯେଉଁ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ ଜିରା ରଖିଥିଲି, ହଳଦୀ ପାଉଡ଼ର, ମୁଁ ତାକୁ ଏଥିରେ ଦେଇଦେଉଛି। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଲି, ତାପରେ ଧନିଆ ପାଉଡ଼ର କିଛି ଦେଇଛି। ତାପରେ ଆକୁ ଭଲ ଭାବରେ ମୁଁ ଏଠି ଗୋଳେଇ ଦେଉଛି। ଗୋଳେଇ ଦେଇକି ଟିକେ ସମୟ ତାକୁ ପୁଣି ବି କଭର୍ କରିଦେବି, କାହିଁକିନା ଆଳୁଟା ଟିକେ ତା ଦେହରେ ସିଝିବ ଯେମିତି ହେଲେ। ଟିକେ ଅଳ୍ପ ପାଣି ଦେଉଛି ଆଳୁଟା ସିଝିବା ପାଇଁକା। ଅଳ୍ପ ପାଣି ତା ଦେହରେ ଆଡ଼୍ କରୁଛି। ପାଣିଟା ଟିକେ ଦେଇକି ତାକୁ ଟିକେ କଭର୍ କରିଦେବା। ଆଉ 2-3 ମିନିଟ୍ ପାଇଁ ଆମେ ତାକୁ କଭର୍ କରିଦେବା, ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ଆମର ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି, ବହୁତ ବଢ଼ିଆ ବାଗେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଚଟପଟା ଚିଙ୍ଗୁଡ଼ି। ଆଳୁଟା ମୁଁ ଦେଖୁଛି, ଆଳୁଟା ସିଝିଗଲା ପରେ ତାପରେ ଆମେ ଏଇଟା କଞ୍ଚା ଚିଙ୍ଗୁଡ଼ି ମୁଁ ଏଥିରେ ପକାଉଛି। ମାନେ ଚିଙ୍ଗୁଡ଼ିଟା ପୁରା ଭଲ ଭାବରେ ଚୋପା ଛଡ଼େଇକି ରଖିଦେଇଥିଲି। ଏଇଟା କଞ୍ଚା ଚିଙ୍ଗୁଡ଼ିରେ ରେସିପି ରୋଷେଇଟା ହେଉଛି। ଚିଙ୍ଗୁଡ଼ି ଆମେ ଭାଜିକି ତରକାରୀ କରୁ, କିନ୍ତୁ ଏଇଟା ମୁଁ କଞ୍ଚାରେ କରିଛି। ଦେଖନ୍ତୁ, ଭଲ ଭାବରେ ମାନେ ମିକ୍ସ କରିକି ଘାଣ୍ଟି ଦେବା। ତାପରେ ଟିକେ ସମୟ ଆମେ ତାକୁ ଛାଡ଼ିଦେବା। ଆମର ଏବେ ସବୁ ମସଲା ମସଲି ଏଥିରେ ପଡ଼ିଯାଇଛି। ଟିକେ ଆଉ ସ୍ଲାଇଟ୍ ପାଣି ଦେଇକି ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ବଢ଼ିଆ ବି କଲର୍ ହେଇ ଆସିଛି ପୁରା, କେତେ ସୁନ୍ଦର ଭାବେ କଲର୍ ହେଇଯାଇଛି। ଏଇଟା ଡବଲ୍ ରହିଯାଇଛି ମୋର ବୋଧେ। କଞ୍ଚା ଚିଙ୍ଗୁଡ଼ି ମୁଁ ତା ଦେହରେ ପକାଇ ଦେଉଛି। ଭଲ ଭାବରେ ତାକୁ ଗୋଳେଇ ଦେବା, ଭଲ ଭାବରେ ମିକ୍ସ କରିକି ତାକୁ ଗୋଳେଇ ଦେବା। ତାପରେ ମୁଁ ତାକୁ ଅଳ୍ପ ମାନେ କଭର୍ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇ ଆସିଲାଣି, ପୁରା ବହୁତ ବଢ଼ିଆ କଲର୍ ହେଇଯାଇଛି। ହେଇଗଲାଣି ବି ଆମର ଚିଙ୍ଗୁଡ଼ିଟା। ମୁଁ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଛୋଟ ଛୋଟ ରୋଷେଇ ଜାଣିବା ପାଇଁକା ଆପଣମାନେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମର ଏବେ ହେଇଯାଇଛି ମୋର ଚଟପଟା ଚିଙ୍ଗୁଡ଼ି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।